ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ G7 ବିଷୟରେ ଦେଖିବା। ଏଇଟା ଗୋଟେ ବହୁତ ଟ୍ରେଣ୍ଡିଂ ଟପିକ୍ ବର୍ତ୍ତମାନ ଚାଲିଛି ଏଇଟା। ତ ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ, G7ର ଅର୍ଥ କ'ଣ? What is the full form of G7? ଉତ୍ତର, ଗ୍ରୁପ୍ ଅଫ୍ ସେଭେନ୍। 2 ନମ୍ବର ପ୍ରଶ୍ନ, G7 କେଉଁ ମସିହା ଠାରୁ ଆରମ୍ଭ ହୋଇଥିଲା? It's very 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 important question. ଉତ୍ତର, 1975 ମସିହା ଠାରୁ। 3 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ କେଉଁ ଦେଶ ପ୍ରଥମେ ହୋଷ୍ଟ କରିଥିଲା? ମନେ ରଖିଥାନ୍ତୁ। ଉତ୍ତର, ଫ୍ରାନ୍ସ ଦେଶ। 4 ନମ୍ବର ପ୍ରଶ୍ନ, G7 ସମ୍ମିଳନୀରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଉତ୍ତର, ସାତଟି ଦେଶ। 5 ନମ୍ବର ପ୍ରଶ୍ନ, G7ର ସାତଟି ଦେଶର ନାମ ଗୁଡ଼ିକ କ'ଣ କ'ଣ? ଚାଲନ୍ତୁ ଦେଖିବା। ଉତ୍ତର, 1 ଜାପାନ, 2 USA, 3 ଇଟାଲୀ, 4 କାନାଡା, 5 ଇଂଲଣ୍ଡ, 6 ଜର୍ମାନୀ, 7 ଫ୍ରାନ୍ସ। 6 ନମ୍ବର ପ୍ରଶ୍ନ, G7ରେ ରୁଷିଆ ଦେଶ କେବେ ମିଶିଥିଲା? ଉତ୍ତର, 1997 ମସିହାରେ, 1997। 7 ନମ୍ବର ପ୍ରଶ୍ନ, G7ରେ ରୁଷିଆ ଦେଶ ମିଶିଲା ପରେ G7କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର, G8 କୁହାଯାଉଥିଲା। 8 ନମ୍ବର ପ୍ରଶ୍ନ, G7ରେ ରୁଷିଆ ଦେଶ କେତେ ମସିହା ପର୍ଯ୍ୟନ୍ତ ରହିଥିଲା? ଉତ୍ତର, 2013 ମସିହା ପର୍ଯ୍ୟନ୍ତ ରହିଥିଲା। 9 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2024 କେଉଁ ଦେଶ ଆୟୋଜନ କରିଥିଲା? ଉତ୍ତର, ଇଟାଲୀ। 10 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2024ରେ କେଉଁ ତାରିଖରେ ହୋଇଥିଲା? ଉତ୍ତର, ଜୁନ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। 11 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2024 ଇଟାଲୀର କେଉଁ ସ୍ଥାନରେ ଆୟୋଜନ କରାଯାଇଥିଲା? ଉତ୍ତର, ଆପୁଲିଆ। Important question. 12 number ପ୍ରଶ୍ନ, G7 ସମ୍ମିଳନୀ 2024କୁ କିଏ ହୋଷ୍ଟ କରିଥିଲେ? ଉତ୍ତର, ଇଟାଲୀର ପ୍ରଧାନମନ୍ତ୍ରୀ ଜୋର୍ଜିଆ ମେଲୋନି। 13 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2024ରେ କେଉଁ କେଉଁ ଦେଶ ଭାଗ ନେଇଥିଲେ? ଉତ୍ତର, G7ର ସମସ୍ତ ଦେଶ ଏବଂ ୟୁରୋପ। 14 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2024ରେ କେତେତମ ଥିଲା? ଉତ୍ତର, 50ତମ ଥିଲା। 15 ନମ୍ବର ପ୍ରଶ୍ନ, 2024 G7 ସମ୍ମିଳନୀରେ ଭାରତରୁ କିଏ ଅତିଥି ଭାବରେ ଯାଇଥିଲେ? ସମସ୍ତଙ୍କୁ ଜଣାଥିବ। ଉତ୍ତର, ପ୍ରଧାନମନ୍ତ୍ରୀ ନେରେନ୍ଦ୍ର ମୋଦୀ। 16 ନମ୍ବର ପ୍ରଶ୍ନ, G7 ସମ୍ମିଳନୀରେ ଭାରତକୁ କେତେ ଥର ଅତିଥି ଭାବରେ ନିମନ୍ତ୍ରଣ କରାଯାଇଅଛି? ଉତ୍ତର, 11 ଥର। 17 ନମ୍ବର ପ୍ରଶ୍ନ, G7 ସମ୍ମିଳନୀରେ ଭାରତକୁ କେଉଁ ମସିହାରୁ ପ୍ରତ୍ୟେକ ବର୍ଷ ନିମନ୍ତ୍ରଣ କରାଯାଉଅଛି? ଉତ୍ତର, 2019 ମସିହାରୁ। 18 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କେତେ ଥର G7 ସମ୍ମିଳନୀରେ ନିମନ୍ତ୍ରଣ କରାଯାଇଅଛି? ଉତ୍ତର, ପାଞ୍ଚ ଥର, ଫାଇଭ୍ ଟାଇମ୍ସ। 19 ନମ୍ବର ପ୍ରଶ୍ନ, G7 ସମ୍ମିଳନୀ 2023 ମସିହାରେ କେଉଁ ଦେଶରେ ଆୟୋଜନ ହୋଇଥିଲା? ଉତ୍ତର, ଜାପାନ। 20 ନମ୍ବର ପ୍ରଶ୍ନ, 2025 ମସିହାରେ G7 ସମ୍ମିଳନୀ କେଉଁ ଦେଶରେ ଆୟୋଜନ ହେବ? ଉତ୍ତର, କାନାଡା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାରଣ ପ୍ରତ୍ୟେକ ଦିନ ମୁଁ କରେଣ୍ଟ ଆଫେୟାର୍ସ ବିଷୟରେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।